ଭାରତର କ୍ଷେପଣାସ୍ତ୍ର ପ୍ରଯୁକ୍ତିବିଦ୍ୟା ନିୟନ୍ତ୍ରଣ ବ୍ୟବସ୍ଥାର ସଦସ୍ୟ ହେବା ପାଇଁ ସମସ୍ତ ପ୍ରତିବନ୍ଧକ ହଟିଯାଇଛି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବିରାଟ ବଡ଼ କୂଟନୈତିକ ସଫଳତା ବୋଲି କୁହାଯାଇଛି। ଏମ୍ଟିସିଆର୍ରେ ସଦସ୍ୟ ହେବା ପରେ ଭାରତ ସର୍ଭିଲାନ୍ସ ଡ୍ରୋନ୍ କିଣିବା ସହ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକ୍ରି କରିପାରିବ। Burla Bir Surendra Sai Institute of Medical Science and Research ରକ୍ତଭଣ୍ଡାରରେ ପ୍ରଥମ ଥର କରି ଏନ୍ଏଟି ପିସିଆର୍ ମେସିନ୍ ବସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ମିଶନକୁ ଲୋକାର୍ପିତ କରିଛନ୍ତି। ଭାରତର ମୋଷ୍ଟ ୱାଣ୍ଟେଡ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଦିଲ୍ଲୀରେ ଆକ୍ରମଣ କରିବାକୁ ଯୋଜନା କରିଛି। ଏନେଇ ଗୋଇନ୍ଦା ଅଧିକାରୀ ସୂଚନା ମିଳିଛି। ରିପୋର୍ଟରୁ ଜଣାପଡ଼ିଛି କି ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର, ଦିଲ୍ଲୀ ମେଟ୍ରୋ, ବିଧାନସଭା, ରେଲୱେ ଷ୍ଟେସନ ଆଦି ଦାଉଦର ଟାର୍ଗେଟରେ ଅଛି। ପାକିସ୍ତାନକୁ ବିଭିନ୍ନ ବିବାଦୀୟ ପ୍ରସଙ୍ଗରେ ସମର୍ଥନ କରିଆସୁଥିବା ଚାଇନା ଭାରତ ସପକ୍ଷରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛି। 2008ରେ ବମ୍ବେରେ ହୋଇଥିବା ଆକ୍ରମଣରେ ପାକ୍ ଭୂମିକା ଥିବା ଚାଇନା କହିଛି। ଏହି ଆତଙ୍କବାଦୀ ଆକ୍ରମଣରେ 164 ଜଣ ନିହତ ହେବା ସହ 308 ଜଣ ଆହତ ହୋଇଛନ୍ତି। ମଥୁରା ହିଂସାକାଣ୍ଡର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଭାଜପାର ମଥୁରା ଏମ୍ପି ହେମାମାଳିନୀ ଏହି ହିଂସାକାଣ୍ଡର ସିବିଆଇ ତଦନ୍ତ ଦାବି କରିଥିଲେ। ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବାସେଳିଥାଇ ଥାନା ଅନ୍ତର୍ଗତ ମାଟିତୋଟା ସାହିରେ ରହୁଥିବା ସୁନୀଲ ବେହେରା ଓ ତାଙ୍କ ଭଉଣୀ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ସାହିର ଜଣେ ଯୁବକ କୌଣସି କାରଣରୁ ଖଣ୍ଡାରେ ଆକ୍ରମଣ କରିଥିଲା। ଫଳରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ପୁରୀ ସଦର ମେଡିକାଲ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ଅଭିଯୋଗ ହେବା ଫଳରେ ପୋଲିସ ଛାନଭିନ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ବିଚାର ବିଭାଗୀୟ ଅଦାଲତର ନୂତନ କୋଠା ଉନ୍ମୋଚନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଡକ୍ଟର ଦିବ୍ୟରଞ୍ଜନ ଷଡ଼ଙ୍ଗୀ କୋଠାର ଉଦ୍ଘାଟନ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଅସୁସ୍ଥ ଅଛନ୍ତି। ତାଙ୍କୁ ଏକ ଘରୋଇ ନର୍ସିଂହୋମ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରକ୍ତହୀନତା ଯୋଗୁଁ ସେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଆସନ୍ତା 9 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୁକ୍ତ 3 କଳା, ବାଣିଜ୍ୟ, ବିଜ୍ଞାନ ଶେଷ ବର୍ଷର ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ଫଳ ଅପରାହ୍ନ 4ଟାରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ ଉପଲବ୍ଧ ହେବ। ଯୁକ୍ତ 3ର 27ଟି ବିଭାଗ ସମେତ ବିଭିନ୍ନ ସେଲ୍ଫ ଫାଇନାନ୍ସ କୋର୍ସର ପରୀକ୍ଷା ଫଳ ପ୍ରକାଶ ପାଇବ। ବାନାବାବାଙ୍କୁ ହାଇକୋର୍ଟ ମଙ୍ଗଳବାର ଅନ୍ତରିମ ସୁରକ୍ଷା ପ୍ରଦାନ କରିଛି। ଗିରଫଦାରୀକୁ ଏଡ଼ାଇବା ପାଇଁ ବାନାବାବା ହାଇକୋର୍ଟ ଆଗକୁ ଜାମିନ ଆବେଦନ କରିଥିଲେ। ଏହି ଅନ୍ତରିମ ସୁରକ୍ଷା ଫଳରେ ପୋଲିସ ବାନାବାବାଙ୍କୁ ଗିରଫ କରିପାରିନାହିଁ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.